ନମସ୍କାର ଦର୍ଶକମାନେ, ସମସ୍ତଙ୍କୁ ସ୍ୱାଗତ ମୋର ଏଇ ନୂଆ ଭିଡ଼ିଓରେ। ଆଉ ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଇଁ ଅଛେଁ ଆମର୍ କ୍ଷେତ୍ରେ। ଆଉ କିଛି ସମୟ ପରେ ଆମେ ବୁଲବାର୍ ଲାଗି ଯିମା ଗୋଟେ ମୋର୍ ସାଙ୍ଗ ଘରକେ, ଯିଏକି ଡ୍ରାଗନ୍ ଫ୍ରୁଟ୍ ଚାଷ କରିଛନ୍। ତ ଡ୍ରାଗନ୍ ଫ୍ରୁଟ୍ ପ୍ରଥମ କରି ଆମର୍ ଏରିଆରେ ଚାଷ କରି କରି ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍। ସେ ସମ୍ବାଦରେ, କନକ ନ୍ୟୁଜ୍ରେ, ବିଭିନ୍ନ ପ୍ରକାରରେ ବି ହାଇଲାଇଟ୍ ହେଇସାରିଲେନ। ତ ମୁଇଁ ଆଜି ତାଙ୍କୁ ଭେଟବାର୍ ଲାଗି ଯିମି ଆଉ କେନ୍ତା କରି ସେ ଡ୍ରାଗନ୍ ଫ୍ରୁଟ୍ଟା ଚାଷ କରିଛନ୍ ତାହା ଆପଣମାନଙ୍କୁ ସବୁ ଦେଖାମି ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ସମସ୍ତେ କହେସନ୍ ଯେ ଅପରଚ୍ୟୁନିଟି ନେଇନ, ତାପରେ ରାଇଟ୍ ଟାଇମ୍ ନେଇ ସେ। ତ ଏଇଟା ସବୁ ଗୋଟେ ଆମେ ନିଜକେ ଏକ୍ସକ୍ୟୁଜ୍ ଦେସୁଁ। ଯଦି ପ୍ରକୃତିରେ ଦେଖ୍ମା ବେଲେ ପ୍ରତ୍ୟେକ ଜାଗାରେ ଆମର ଅପରଚ୍ୟୁନିଟି ଅଛେ ଆଉ ଆମେ ସେ ଜାଗାତେ ଆମର ନିଜର ବେଷ୍ଟ ଦେଇପାର୍ମା। ସେନ୍ତା କିଛି ଉଦାହରଣ ପାଲଟିଛନ୍ ଆମର୍ ସାଙ୍ଗ, ଯାର୍ ପାଖ୍କେ କି ମୁଇଁ ଆଜି ବୁଲବାର୍ ଲାଗି ଯିମି। ତ ରାଇଟ୍ ଟାଇମ୍ କାଣା? ରାଇଟ୍ ଟାଇମ୍ଟା ସବୁବେଲେ ଯେନ୍ଠାରେ ତମେ ଅଛ ସେ କାମ୍କେ ଉପଯୋଗ କରିକି ନିଜର ବେଷ୍ଟ ଦେବାର୍ଟା ହିଁ ରାଇଟ୍ ଟାଇମ୍। ଆଉ ପ୍ରକୃତିରେ ରାଇଟ୍ ଟାଇମ୍ ଖୋଜି ଖୋଜି ଯଦି ଆମେ ହତାଶ ହେଇକରି ବସି ପଡ଼୍ମା ଆଉ ରାଇଟ୍ ଟାଇମ୍କେ ଅପେକ୍ଷା କରି ରହେମା, ତ ଆମେ କିଛି ଲାଇଫ୍ରେ କରି ନେଇ ପାରୁ। ଲୋକମାନେ ଚାଷ୍କେ ବହୁତ ଗୋଟେ ହତାଦର ହିସାବେ ଦେଖସନ୍। ଗୋଟେ ଚାଷୀ ବୋଇଲେ ତାଙ୍କର ଟିକେ ଲୋ ଭ୍ୟାଲୁ ବୋଲି ସମସ୍ତେ ମନେ କରସନ୍, କିନ୍ତୁ ସେନ୍ତା ନାଇଁ। ସେ ଗୋଟେ ଚାଷ କରି କରି ବି ଜଣେ ନିଜର ପରିଚୟ ସୃଷ୍ଟି କରିପାରବା, ନିଜେ ଗୋଟେ ବହୁତ ଅର୍ଥନୈତିକ ଦୃଷ୍ଟିକୋଣରୁ ବି ସେ ଗୋଟେ ସଫଳ ହେଇପାରବା, ତାହା ଆଜି ଆମେ ଦେଖ୍ମା। ତ ଆପଣମାନେ ଯେନ୍ତାକି ଦେଖିପାରୁଛନ୍, ଜାଗା ଦେଖିକରି ଜାଣିପାରୁଥିବେ। ତ ମୁଇଁ ପହଞ୍ଚି ସାରିଲି ଆଉ ଏବେକା ଯାଉଛେ ମୁଇଁ ମୋର୍ ସାଙ୍ଗ ଚନ୍ଦ୍ରଧ୍ୱଜ ପାଖ୍କେ, ଯିଏକି ଡ୍ରାଗନ୍ ଫ୍ରୁଟ୍ ଚାଷ କରିଛନ୍। ଆଉ ଆପଣମାନଙ୍କୁ ମୁଇଁ ଦେଖାମି ଯେ କେନ୍ତା କରି ଭାବରେ ସେ ଡ୍ରାଗନ୍ ଫ୍ରୁଟ୍ ଚାଷ କରିଛନ୍ ଆଉ ଗୋଟେ ସଫଳ ଚାଷୀ ବନିପାରିଛନ୍। ତ ଦେଖ୍ମା ଆଗ୍କେ କାଣା କେତେ ଦୂରେ ଅଛେ ତାଙ୍କଟା, ମୁଇଁ ଦେଖାଉଛେ ଆପଣମାନଙ୍କୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ଲାଗ୍ବା। ତ ଜାଗା ହଉଛେ ହଳଦୀ, ଆଉ ଏ ପାଖେ କିଛି ଡିଷ୍ଟାନ୍ସ ଭିତରେ ସେ ତାଙ୍କର ଚାଷଟା କରିଛନ୍। ଆଉ ଆମେ ଦେଖବାର୍ ଲାଗି ଆଇଛୁଁ। ବହୁତ ଦିନ ଆସବାର୍ ଲାଗି ଚାହୁଁଥିନୁ, ବାକି ସମୟ ଅଭାବରୁ ଆମେ ଆସି ନି ପାରୁଥି। ତ ଆଜି ଦେଖମା ଯେ ସେ କେନ୍ତା କରି ଚାଷ କଲେ, କାଣା କଲେ, କେନ୍ତା କରି ଆରମ୍ଭ କଲେ, ତାହା ସବୁ ଆମେ ଦେଖମା। ଆସ ଯିମା।
ଚલો ଚલો, ଜଲ୍ଦି ଚલો, ବହୁତ ଏକ୍ସାଇଟେଡ୍ ଅଛୁ ଡ୍ରାଗନ୍ ଚାଷ ଦେଖବାର୍ ଲାଗି ଆମେ।
ତ ବର୍ତ୍ତମାନ ଆମେ ଆମର୍ ସାଙ୍ଗ ପାଖକେ ପହଞ୍ଚି ସାରିଛୁଁ ଆଉ ଏବେକା ଯିମା ତାଙ୍କର ଘରକେ, ମାନେ ଯେନ୍ଟା କ୍ଷେତରେ ଏକା ଘର ଅଛି, ଆଉ ସେ ପାଖକେ ଯାଇକରି ଆମେ ଦେଖମା ଡ୍ରାଗନ୍ ଫ୍ରୁଟ୍ କେନେ ଚାଷ କରିଛନ୍ ଆଉ କେନ୍ତା କରି କରିଛନ୍, ତାହା ଆମେ ଦେଖମା। ତ ଆସୁନ୍ ଇବାଟା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିମା ମୋର୍ ସାଙ୍ଗ ଚନ୍ଦ୍ରଧ୍ୱଜ ପାଖକେ, ଆଉ ସେ ବର୍ତ୍ତମାନ ଡ୍ରାଗନ୍ ଫ୍ରୁଟ୍ ପାଖେ ଏକା ଅଛନ୍ ଯେନେ ଚାଷ କରିଛନ୍। ଆଉ ମୁଇଁ ଆପଣମାନଙ୍କୁ ଦେଖାମି ଯେ ସେ କେନ୍ତା କରି ଚାଷ କରୁଛନ୍, କେନ୍ତା କରି ଚାଷ କଲେ, କେନ୍ତା କରି ଆରମ୍ଭ କଲେ, ଏସବୁ ଆମେ ତାଙ୍କନୁ ଏକା ବୁଝମା। ତ ଆସୁନ୍ ଆମେ ଦେଖମା। ତ ହଁ, ଫିଲ୍ଡରେ ଏକା ଅଛନ୍ ସେ। କାଁ କରୁଛ ହୋ?
ଚାଲିছে, ଦେଖା ରଖା ଟିକେ ଚାଲିছে ଆଉ।
ଆଉ ସବୁ ଭଲ୍? ତ ଆମେ ଆସିଛୁ ଏଇଟା ତମର ଡ୍ରାଗନ୍ ଫ୍ରୁଟ୍ ଚାଷ ବିଷୟରେ ଆମେ ଜାଣବାର୍ ଲାଗି ପାଇଲୁ।
ହଁ।
ତ ବହୁତ ଦିନ ଆସମୁ ଆସମୁ ବୋଲୁଥିଲୁ, ଟାଇମ୍ ନେଇ ମିଲୁଛି। ତ ଆଜି ଆସିଲୁ, ଦେଖିକରି ବହୁତ ବଢ଼ିଆ ଲାଗୁଛେ। ତ ଏଇଟା କେତେ ଖଣ କରିଛ ଏଇଟା ଡ୍ରାଗନ୍ ଫ୍ରୁଟ୍?
ଏଇଟା 30 ଡିସମିଲ ଖଣ୍ଡେ ହେଇছে। ବର୍ତ୍ତମାନ 100ଟା ଗଛରେ ପ୍ଲାଣ୍ଟେସନ୍ କରାହେଇଛି 100ଟା।
30 ଡିସମିଲ୍ ନାଇଁ? ତ ଆପଣମାନେ ସମସ୍ତେ ଦେଖିଲେ ତ କେନ୍ତା ଭାବରେ ଚାଷ କରିଛନ୍। ଆଉ ଏଇଟା ଆମର ସାଙ୍ଗ ମ୍ୟାଟ୍ରିକ୍ ବେଞ୍ଚର ଏକା ଆମର ଚନ୍ଦ୍ରଧ୍ୱଜ, ଯେନ୍ ଗୋଟେ ସାଙ୍ଗେ ଆମେ ପଢ଼ୁଥିଲୁ। ତ ଲୋକମାନଙ୍କୁ ଲାଗ୍ସି ଯେ ଚାଷରେ କିଛି ନେଇ ହେଇପାରେ, କିନ୍ତୁ ସେ ଜିନିଷକେ ଆଜ ଗଲତ ସାବିତ କରିଛନ୍ ଚନ୍ଦ୍ରଧ୍ୱଜ। ତ ଚନ୍ଦ୍ରଧ୍ୱଜ ଡ୍ରାଗନ୍ ଚାଷ କରି କରି ସେ ଲୋକମାନକେ ଗୋଟେ ଉଦାହରଣ ପାଲଟିଛନ୍। ବହୁତଟେ ନ୍ୟୁଜ୍ ଆସିଲାନ, ଯେନ୍ତାକି ସମ୍ବାଦରେ ଆସିଛେ, କନକ ନ୍ୟୁଜ୍ରେ ଆଇଛେ, ଏନ୍ତା ଆଉ ବହୁତଟେ ଆମର ଜିଲ୍ଲାର ବହୁତ ଅଧିକାରୀମାନେ ବି ବୁଲି ଆସି ସାରିଲେନ। ତ ଆଜି ତାଙ୍କୁନୁ ବୁଝମା ଯେ ଚାଷଟା କେନ୍ତା କରି ଆରମ୍ଭ କଲେ ଆଉ ବର୍ତ୍ତମାନ ସେ କେନ୍ ପ୍ରକାର ଭାବରେ ଚାଷ କରୁଛନ୍ ଆଉ କେନ୍ତା ଫାଇଦା ସେ ପାଇପାରୁଛନ୍। ତ ପହିଲା ତମକୁ ତ ବହୁତ କଂଗ୍ରାଚୁଲେସନ୍ ଯେ ତମେ ଇ ପ୍ରକାର ଗୋଟେ ଉଦାହରଣ ପାଲଟିଛ ସମସ୍ତଙ୍କ ଲାଗି।
ହଁ।
ତ ଇ ଯେନ୍ ଚାଷ କଲ, ଏ ସବୁ ତ ହେଇ ସାରିଲା ନା ବୋଧେ। ଦେଖମା ଏଇ ପଟେ ଯେ ଡ୍ରାଗନ୍ ଫ୍ରୁଟ୍ କେନ୍ତା ଫଲିଛେ ଦେଖ।
ହୁଁ।
ଇ ଯେନ୍ ଚାଷ କଲ, ପହଲା କରି ତମେ ଚାରାଟା କେନୁ ଆଣିଲ ତମେ?
ଏଇଟା ଆମେ ପ୍ରଥମେ ତ ୟୁଟ୍ୟୁବରେ ଦେଖୁଥିଲା, ଏ ଚାଷ ବିଷୟରେ ଜାଣୁଥିଲୁ।
ହୁଁ।
ଆଉ ତାପରେ ମୋର ଅଜାଙ୍କ ତାଙ୍କର ରିଶ୍ତେଦାର, ତାଙ୍କର ସାଙ୍ଗ ଟାଇପ୍ର ରାମପୁର ବାଙ୍କେଲର ବୈଷ୍ଣବ ସାହୁ ଆଜ୍ଞାଙ୍କ ଠାରୁ ଏଇ ଚାରାଟା ଆଣିଥିଲୁ ଆମେ।
ହଁ।
100ଟା ଚାରାରୁ ଆଣିକରି ପ୍ଲାଣ୍ଟେସନ୍ କରିଥିଲା। 100ଟା ଚାରା ଗଲା ବର୍ଷ ଜୁନ୍ ମାସରେ ମୁଇଁ ପ୍ଲାଣ୍ଟେସନ୍ ଯୋଗେଇଥିଲି।
ହଁ ହଁ, ତ କେତେ ଦିନ ପରେ ଏଇ ଡ୍ରାଗନ୍ ଫ୍ରୁଟଟା ଗୋଟେ ଫଲି କରି ପାଚି ପାରୁଛେ? କେତେ ଦିନ ଲାଗୁଛେ ଡ୍ରାଗନ୍ ଫ୍ରୁଟ ଚାଷଟା?
ଏଇଟା ଫୁଲ ଆସବା, ଫୁଲ ଆସିକରି 28 ଦିନ ପରେ ଫଲଟା ପାଚି ଯାଉଛି। ଫୁଲ ଆସିକରି 28 ଦିନ ପରେ ଫଲଟା ପାଚିକି ରେଡ଼ି ହେଇଯିବ ଏଇଟା।
28 ଦିନ ତି?
28 ଦିନ।
ହଁ, ବୋଇଲେ ଇ ଯେନ୍ ଡ୍ରାଗନ୍ ଫ୍ରୁଟଟା ପହଲା କରି ଯେନ୍ ଚାଷ କରୁଛ, ଚାଷ କରବାର ଭିତରେ କେତେ ସମୟ ଲାଗୁଛି ଏଇଟା?
ଚାଷଟା ତ ମିନିମମ୍ ବି 7ରୁ 8 ମାସ ଲାଗୁଛେ ଫଲ ଫ୍ରୁଟିଂ ଦେବା ଲାଗି।
7ରୁ 8 ମାସ।
7ରୁ 8 ମାସ ଖଣ୍ଡେ।
ଆଉ ପାରେ ଯଦି 7ରୁ 8 ମାସ ହେଇଗଲା ବୋଲେ ଏଇ ଫ୍ରୁଟ୍ ଲାଗି ତମର କାଁ ହଉଛି, 28 ଦିନ ଲାଗୁଛି।
ହଁ, ଫୁଲ ଆସି କରି ମାନେ 28 ଦିନ ପରେ ଫଲଟା ପାଚି ଯାଉଛି ଆଉ ମାନେ ଖାଇବା ରେଡ଼ି ହେଇଯାଉଛି।
ହଁ, ତମର ଏଇଟା ଫାର୍ଷ୍ଟ ଟାଇମ୍ ହେଇଛେ? ଫାର୍ଷ୍ଟ ଟାଇମ୍ ହେଇଛେ ନା ଏଇଟା ତମେ ଥରେ ଦୁଇଥର ବିକି ସାରିଲନ?
ଏଇଟା 8 ନମ୍ବର ଫେଜ୍ ଚାଲିছে। ଏଇଟା 8 ନମ୍ବର ଲାଷ୍ଟ ଫେଜ୍।
8 ନମ୍ବର ଫେଜ୍ ଚାଲିଛେ,
ଏଇଟା ଲାଷ୍ଟ ଫେଜ୍ ହେଇଗଲା। ଏଇଟା ଦିୱାଲି ଆସିଗଲା, ଦିୱାଲି ଲାଷ୍ଟ ଏଇଟା।
ଲାଷ୍ଟ ଫେଜ୍ ନାଇଁ କେଁ?
ହଁ, ଏଇଟା ଆମର ମେ ଗଲା ମାନେ ଆମେ 4-5 ମାସରୁ ହାରଭେଷ୍ଟିଂ ଚାଲିছে ଆମର। ଖେପ ଖେପ କରି ଆସୁଛେ।
ହୁଁ
ଆମେ ଫ୍ରୁଟିଂ ମାନେ ମାର୍କେଟକୁ ସେଲ୍ କରୁଛୁ ତୁଲିକି, ଆଉ ଫୁଲ ଆସୁଛେ, ପାଚୁଛେ, ଆଉ ସମସ୍ତେ ଆସିକରି ଜାଗାରୁ ସେଲିଂ ହେଇଯାଉଛି।
ହୁଁ ହଁ ହଁ ହଁ, ବେଲେ ତମେ କହୁଛ ଯେ ଇନର ଯେନ୍ ଡ୍ରାଗନ୍ ଫ୍ରୁଟଟା ଆସୁଛେ, ଏଇଟା ତମର ବର୍ତ୍ତମାନ ମାର୍କେଟରେ କାଣା ଅଛେ, ଭାଉ କେତେ ଅଛି?
ମାର୍କେଟରେ ତ ଆମର ଡ୍ରାଗନ୍ ଫ୍ରୁଟ୍ର ଆମର ମିଠାସ ଅଧିକା ଅଛେ।
ହୁଁ।
ଅଧିକା ମିଠା ଆସୁଥିବାରୁ ଆମର ମାନେ ସମସ୍ତେ ଆମର ଡ୍ରାଗନ୍ ଫ୍ରୁଟ୍ଟାକୁ ମାନେ ପ୍ରିୟ କରୁଛନ୍, ଖାଉଛନ୍।
ହଁ
ଆଉ ଆମେ ଅର୍ଗାନିକ୍ ହିସାବରେ କରିଛୁଁ, ଜୀବାମୃତ, ଘନଜୀବାମୃତ, ଆମର ଗୋବର ଦେଇକରି ଆମେ ଅର୍ଗାନିକ୍ ହିସାବରେ ସବୁ କିଛି ଯାହା ମାନେ ଆମର ଚାଷଟା ଏଇ ଫାର୍ମଟା ଡେଭଲପ୍ ହେଇଛେ ସବୁ ଅର୍ଗାନିକ୍ରେ।
ହଁ ହଁ।
ତ ସେଥିଲାଗି ମିଠା ଆମର ଡ୍ରାଗନ୍ ଫ୍ରୁଟ୍ର ବହୁତ ଡିମାଣ୍ଡ ଅଛି ଆଉ ବହୁତ ମିଠା ଲାଗୁଛି। ମାର୍କେଟରେ ଯେନ୍ଟା ଆସୁଛେ ସେଟା ମାନେ ତାର ଠିକ୍ ଟାଇପ୍ରେ ପାଚି ନଥିବା ଆଉ ସେଟାକୁ ମାନେ ଟ୍ରାନ୍ସପୋର୍ଟ ସେମାନେ କରିଦେଉଛନ୍ତି।
ହୁଁ
ତ ସେଥିଲାଗି ତାହାର ପୁରା ମିଠା ପୁରା କମିଯାଉଛି ଆଉ ତାକୁ ଖାଇଲେ ବି ପାଣି ଟାଇପ୍ର ଲାଗୁଛି।
ହୁଁ।
ଆଉ ଆମର ଡ୍ରାଗନ୍ ଫ୍ରୁଟ୍ଟା ଯେନ୍ଟା ମାର୍କେଟରେ ଟିଟଲାଗଡ଼ ମାର୍କେଟ ଆମର ସବୁ ଜାଗାରେ ପାଖେ ଆଖେ ସବୁ ସମସ୍ତେ ଖାଇକି ମାନେ ମିଠା ଅଧିକା ଅଛି ବୋଲି ସମସ୍ତେ ନେଇଯାଉଛନ୍ତି ଜାଗା।
ତ ମତେ କହ ଯେ ମାର୍କେଟ ଏଇଟା ରେଟ୍ କେତେ ଅଛି ବର୍ତ୍ତମାନ?
ମାର୍କେଟରେ ତ ଅଧିକା ଅଛି କେଉଁ ଜାଗାରେ, କେଉଁ ଜାଗାରେ କମ୍ ବି ଅଛି, ଲେକିନ୍ ଆମେ 300 ଟଙ୍କାରେ କେଜି ଦେଉଛୁ ସେଲ୍।
ହଁ, 300 ଟଙ୍କା କେଜିରେ ଇନୁ ସେଲ୍ ହଉଛି। ବୋଇଲେ ଆଉ ମୁଇଁ ଶୁଣବାର୍ ଲାଗି ପାଇଲି ଯେ ତମେ ଚାରା ବି ବିକ୍ରି କରୁଛ।
ହଁ, ମୁଁ ଚାରା ବି ନିଜେ ବନେଇକରି ଚାରା।
ତ ବର୍ତ୍ତମାନ ତକ୍ ତମେ ଯେନ୍ ଚାଷ କଲ, ତ କେତେ ଖଣ୍ଡେ ତମେ ଆୟ କରି ସାରିଲନ ଏଇଥିରୁ?
ମୋର ତ ଇନଭେଷ୍ଟ ହେଇଥିଲା ମିନିମମ୍ ବି 20,000 ଖଣ୍ଡେ ଇନଭେଷ୍ଟ କରିଥିଲି ମୁଇଁ।
ଇନଭେଷ୍ଟ?
ହଁ, ଇନଭେଷ୍ଟ କରିଥିଲି।
ହଁ
ଆଉ ଫଲରେ ତ ମୁଇଁ 20,000 ପ୍ଲସ୍ ବିକି ସାରିଲିନି।
ହଁ,
ଆଉ ଚାରା ଯେନ୍ଟାକି ଆମେ ଚାରା ବନେଇକରି ବିକିଛୁ, ଆଉ ମିନିମମ୍ ବି 30,000 ଖଣ୍ଡେ ଆମେ ଚାରା ସେଲ୍ କରିସାରିଲୁନି ସମସ୍ତେ।
ସେଲ୍ କରି ସାରିଲନ।
ହଁ, ଚାଷୀମାନଙ୍କୁ ଯେଉଁମାନେ ଯୋଗାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନଙ୍କୁ ମୁଇଁ ଦେଉଛି ଚାରା।
ହଁ ହଁ। ଆଉ ଏଇ ଯେନ୍ ବିକ୍ରି ହିସାବରେ କେତେ ବିକ୍ରି ସାରିଲନ ଏଇଟା ସବୁ?
20,000 ପ୍ଲସ୍ ମାର୍କେଟରେ ଗଲାନ।
20,000 ପ୍ଲସ୍। ହଁ ହଁ, ବୋଲେ ବହୁତ ଆପଣମାନେ ଦେଖିପାରୁଥିବେ ଯେ ଡ୍ରାଗନ୍ ଚାଷ କରିକରି ଆଜି ସମସ୍ତଙ୍କର ସେ ଉଦାହରଣ ପାଲଟିଛନ୍। ବହୁତଟେ ଲୋକ ଆସିକରି ଇନେକେ ଇଣ୍ଟରଭ୍ୟୁ ନେଇ ସାରିଲେନ, ଯେନ୍ତାକି OTV, Kanak TV, ଆଉ ଆମର ଜିଲ୍ଲା ଅଧିକାରୀ ବି ଆସିଛନ୍, କଲେକ୍ଟର ବି ଆସିଥିଲେ, ସବ୍ କଲେକ୍ଟର ବି ଆସିଥିଲେ।
ସବ୍ କଲେକ୍ଟର ସାର୍ ଆସିଥିଲେ।
ତ ଯେନ୍ ଗୋଟେ ସମସ୍ତଙ୍କର ଧାରଣା ଥିସି ଯେ ଚାଷରେ କିଛି ନେଇ ହେଇପାରେ, ଆଉ ବେଶୀ କରି ଆମର ପଶ୍ଚିମାଞ୍ଚଳକେ ଲୋକମାନେ ଚାଷ ପ୍ରତି ଟିକେ ବେଶୀ ହୀନ ଭାବରେ ଦେଖସନ୍। ତ ଆଜି ସେମାନଙ୍କର ଲାଗି ଆଜି ଆମ ଚନ୍ଦ୍ରଧ୍ୱଜ ଯିଏକି ଡ୍ରାଗନ୍ ଚାଷ କରି କରି ଗୋଟେ ଉଦାହରଣ ପାଲଟିଛନ୍। ତ ସେଥିର୍ଲାଗି ମୁଇଁ ବି ଭାବିଲି ଯେ ତାଙ୍କୁ ନିଶ୍ଚିତ ଭାବରେ ଭେଟ ହେବା କଥା ଆଉ ସାକ୍ଷାତ ହେବା କଥା। ତାଙ୍କୁ ସାକ୍ଷାତ ହେଇକରି ଆମେ ଏଇ ବିଷୟରେ ଜାଣିପାରନା। ଆଉ ଆପଣମାନଙ୍କୁ ଯଦି ଇ ଚାଷ ବିଷୟରେ କିମ୍ବା ଡ୍ରାଗନ୍ ଫ୍ରୁଟ୍ ବିଷୟରେ ଅଧିକ କିଛି ଜାଣିବାର ଥିଲେ ତମେ ଚନ୍ଦ୍ର କରିପାରବ। ତ ଆମେ ବର୍ତ୍ତମାନ ବୁଲମା ଟିକେ କାଣା କାଣା ଅଛେ ସବୁ ଆଉ କେନ୍ତା ପ୍ରକାର ହେସି, ଆଉ ଗୋଟେ ଆମେ ତୁଲିକରି ଦେଖମା ଯେ ଡ୍ରାଗନ୍ ଫ୍ରୁଟ୍ କେନ୍ତା ଲାଗ୍ସି ଆଉ କେନ୍ତା ପ୍ରକାର ସବୁ ତାର ଜିନିଷଟା ଅଛି। ଆମେ ଏଇନା ବର୍ତ୍ତମାନ ଆମେ ତ ଫାର୍ଷ୍ଟ ଟାଇମ୍ କରି ଆମେ ଭିଜିଟ୍ କରିଛୁ ଡ୍ରାଗନ୍ ଫ୍ରୁଟ୍ ଏରିଆକେ, ତ ବହୁତ ଭଲ ଲାଗୁଛେ। ଆଉ ଦେଖିପାରୁଥିବେ ତ କେନ୍ତା ଡ୍ରାଗନ୍ ଫ୍ରୁଟ୍ ସବୁ ଚାଷ ହେଇଛେ। ଆଉ ଏଇଟା ମୁଇଁ ଦେଖିପାରୁଛେ ବହୁତ ଗୋଟେ ଜାଗାତେ 3ଟା 4ଟା 5ଟା 6ଟା ତକ୍ ସବୁ ଫଲିଛେ। ଆଉ ଯେନ୍ ଆଡ଼େ ଦେଖବ ସବୁ ଡ୍ରାଗନ୍ ଫ୍ରୁଟ୍। ଏ ବାଟା ଅଧା ପାଚି ସାରିଛେ, ଅଧା ନି ପାଚବାର। ତ ବର୍ତ୍ତମାନ ଆମେ ଗୋଟେ ଡ୍ରାଗନ୍ ଫ୍ରୁଟ୍ ତୁଲବା ଲାଗି ଯାଉଛୁ, ଆଉ ସେ ତୁଲବେ ଡ୍ରାଗନ୍ ଫ୍ରୁଟ୍ ଦେଖିପାରୁଥିବେ। ତ ହଁ, ତମେ ତୁଲି ପକାଅ। କେଡ଼େ ଅଛି, କେତେ ଓଜନ କେତେ ଅଛି?
ଏଟା ଆସିଯିବା 350 ଗ୍ରାମ।
350।
300 ଗ୍ରାମ ଉପରେ ଆସିଯିବ, 350 ଗ୍ରାମ ଆସିଯିବ।
ହଁ, ଚାଲ ବର୍ତ୍ତମାନ ଏଇଟା କାଟିକରି ଦେଖମା କେନ୍ତା ସବୁ ଅଛି। ତ ଆପଣମାନେ ଦେଖିପାରୁଥିବେ ସେ ଗୋଟେ କାଟିକରି ଦେଖେଇ ଦେଉଛନ୍ ନିଜର ହାତରେ ଯେ କେନ୍ତା ଦେଖାଯାଉଛେ। ମୋତେ ଲାଗୁଛେ ଇଏ ଯେନ୍ତା ଦେଖାଯାଉଛେ ଖାଇଲା ବେଳକେ ବହୁତ ଟେଷ୍ଟି ଲାଗ୍ବା। ତ ଆମେ ସମସ୍ତେ ଟ୍ରାଏ କର୍ମା, ସମସ୍ତେ ୱାନ୍ ୱାନ୍ ପିସ୍। ତ କେନ୍ତା ଲାଗୁଛେ ଡ୍ରାଗନ୍ ଫ୍ରୁଟ୍ ତ ମୁଇଁ ବି କେବେ ଟେଷ୍ଟ ନି କରି, ତ ଆଜି ଫାଷ୍ଟ କରି ଆମେ ଟେଷ୍ଟ କର୍ମା।
ଆଉ ଦେଖ୍ମା ଯେ କେନ୍ତା ତାର୍ ସ୍ୱାଦଟା ଅଛି। ତ ବର୍ତ୍ତମାନ ଦେଖ୍ମା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ଡ୍ରାଗନ୍ ଫ୍ରୁଟ୍ ଟେଷ୍ଟ କର୍ମା ଯେ କେନ୍ତା ପ୍ରକାର ଟେଷ୍ଟ ଅଛେ। ଆଉ ସଭେ ଏବେକା ଖାଏମା।
ଭଲ ଅଛି।
ବହୁତ ମସ୍ତ ଲାଗୁଛେ।
ବହୁତ ମିଠା ଲାଗୁଛେ।
ତ ଡ୍ରାଗନ୍ ଫ୍ରୁଟ୍ ତ ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ଖାଉଛେ, ଆଉ ଏତ୍କି ସ୍ୱାଦ ତ ବହୁତ ଭଲ ଲାଗୁଛେ, ମିଠା ଖା ଅଛେ ଯେନ୍ତାକି ସେ କହୁଥିଲେ ଭିଡ଼ିଓରେ। ଆଉ
ଫ୍ରୁଟ୍ ମନ ଏଇଟା ଭଲ ଲାଗୁଛେ, ଏକ ନମ୍ବର ଫ୍ରୁଟ୍ ଏଇଟା।
ଏଟା ସୁପର ଫ୍ରୁଟ୍, 7 ସୁପର ଫ୍ରୁଟ୍ରୁ ଏଇଟା ଗୋଟେ ଫ୍ରୁଟ୍ ଏ।
ହଁ। ହୁଁ
ସୁପର ଫ୍ରୁଟ୍ରେ ଗଣନା କରାଯାଏ ସେ ଫ୍ରୁଟ୍।
ହୁଁ।
ଦେଖ୍ମା, ଗୋଟେ ପିସ୍ ଦେଖ୍ମା, ବହୁତ ବଢ଼ିଆ ଲାଗୁଛେ। ଖ, ତମେ ଗୋଟେ ଖ।
ଖା ଖା ଖା।
ଭାଇ, ଖୁସ୍ ଲାଗଲା ଯେ ଆମର୍ ସାଙ୍ଗ
ଭଲ ଲାଗୁଛି ହୋ, ଏକ ନମ୍ବର।
ବହୁତ ଭଲ ଲାଗୁଛେ।
ଗୋଟେ ଏତ୍କି ସକ୍ସେସ୍ ହେଇଛନ୍ ନା କେଁ?
ହଁ ହଁ।
ହୁଁ।
ଚାଷରେ ଫାଷ୍ଟ ସକ୍ସେସ୍ ଏଇଟା ମୁଁ ଜାଣିବା ଭିତରେ।
ହୁଁ।
ହଁ, ଆମର ଏରିଆରେ ତ ଡ୍ରାଗନ୍ ଫ୍ରୁଟ୍ଟା କିଏ ଏନ୍ତା ନି କରିଥି ତାହେଲେ, ଯିଏକି ପହଲା ଟାଇମ୍ ଡ୍ରାଗନ୍ ଫ୍ରୁଟ୍କେ ଆନିକରି ବହୁତ ହାଇଲାଇଟ୍ ଅଛନ୍।
କିଏ ବି
ହୁଁ, ଆମେ ଶୁଣି ବି ନେଇଥି ଆମର ଏରିଆରେ କିଏ ଡ୍ରାଗନ୍ ଫ୍ରୁଟ ଅଛି ବୋଲି।
ଆଉ ଡ୍ରାଗନ୍ ଫ୍ରୁଟ୍ ହେସି ବୋଲିକରି
ଆମର ଆଖେ ପାଖେ ଯଦି ହେଇଯିବା ତାକର ଫାଷ୍ଟ ଟାଇମ୍ରୁ କଲା ପରେ ଏବେ ସବୁ କରବେ ମନେ।
ସବେ ଏବେ ଚାଷ କରିବେ। କେନ୍ତା ଲାଗୁଛି ବାବୁ ତୋତେ?
ବଢ଼ିଆ ଲାଗୁଛେ।
ଭଲ ଲାଗୁଛେ ତ? ହଁ, ଇ ଡ୍ରାଗନ୍ ଫ୍ରୁଟ୍ ନେଇ ଦେଖିଦି ତ ତାକେ ଦେଖେଇ ଆଣିଥିନି ଏଟାକେ, ଡ୍ରାଗନ୍ ଫ୍ରୁଟ୍ କେନ୍ତା ଲାଗ୍ସି ବୋଲିକରି।
କଣ କରି
ତ ରେଡ଼୍ କଲର୍ ଅଛେ, ରେଡ଼୍ କି ପିଙ୍କ? ଏଟା ପିଙ୍କ, ବହୁତ ବଢ଼ିଆ ଅଛେ।
ପିଙ୍କ ପିଙ୍କ।
ବ୍ଲଡ଼ ବି ହଉଥିବା ନା?
ବ୍ଲଡ଼।
ଭରପୁର ମାତ୍ରାରେ ବ୍ଲଡ୍ ଅଛି।
ହଁ।
ବ୍ଲଡ୍ର ପୁରା ଇମ୍ୟୁନିଟି ପାୱାର ବହୁତ ବଢ଼େଇ କରି ରଖୁଛି, ପୁରା କଣ୍ଟ୍ରୋଲ କରି ରଖୁଛି।
ହଁ,
ବ୍ଲଡ୍ ହିଁ ବଡ଼। ଆଜି ଖାଇବେ, କାଲି ଜାଣିପାରିବେ, ପେଟ ସଫା ହେଇଯିବ, ପୁରା କ୍ଲିନ୍ ଲାଗବ, ପୁରା ସଫା କ୍ଲିନ୍ ଲାଗବ।
ସଫା ହେଇଯାଉଛି।
ରିଜଲ୍ଟ ତୁରନ୍ତ ରିଜଲ୍ଟ।
ଭଲ ଲାଗଲା ତୋତେ?
ଏକ ନମ୍ବର ଲାଗଲା ଭାଇ,
କେନ୍ତା ଲାଗଲା?
ଘରେ କରିଥିଲି
ଏକ ନମ୍ବର ଲାଗୁଛି ତ?
ବହୁତ ଭଲ ଲାଗଲା।
ହେଇଚା ଘରେ ମନେ କଲେ
ଫାଷ୍ଟ ଟାଇମ୍ ନୂଆ ଜିନିଷଟେ ଖାଇଲୁ।
ହେଇଯିବା ନା ମାଟି ଟିକେ ଭଲ।
ସକ୍ସେସ୍ ସବୁଆଡ଼େ ହେବାର ସେଟା ଜରୁରୀ।
ହୁଁ ହୁଁ।
ହୁଁ।
ସକ୍ସେସ୍ ହେବା ତ ବହୁତ ବଡ଼ କଥା ନା।
ଆର୍ ଏଇ ଜିନିଷ ମାନେ ପୁରା ସବୁ ଦେଖବାର୍ ଲାଗି ପୁରା।
ଆଉ ସୁନ୍ଦର ବି ଦିଶୁଛି। ହଁ, ଦେଖବାର୍ ଲାଗି ବହୁତ ବଢ଼ିଆ, ପୁରା ବହୁତ ବଢ଼ିଆ ଲାଗୁଛି ଦେଖବାର୍ ଲାଗି।
ହଁ।
ଅଲଗା ଡ୍ରାଗନ୍ ଏତେ ସ୍ୱାଦ ଲାଗୁଥିବ ନା କି? ଏଇଟା ଟିକେ ଅଧିକ ସ୍ୱାଦ ତମେ।
ଏଇଟା ପୁରା ସି ଭେରାଇଟି, ବହୁତ ବେଷ୍ଟ ଭେରାଇଟି ଏଇଟା ଆମର ପୁରା ୱାର୍ଲଡର ବେଷ୍ଟ ଭେରାଇଟି ଏଇଟା।
ହୁଁ ହୁଁ।
ଆଉ ୟେଲୋ ରହିସି ଆଉ ହ୍ୱାଇଟ୍ ରହୁଛେ, ସେଟା ମାନେ ତାର ମିଠା ଟିକେ ଜାନ।
ଏଇଟା ମାନେ କେନ୍ କେନ୍ ଡିଜିଜ୍ ଲାଗି ଟିକେ ଭଲ ହୋ, କେନ୍ କେନ୍ ସ୍ୱାସ୍ଥ୍ୟ ଲାଗି କେନ୍ତା ଭଲ ଏଇଟା?
ଇ କଲର୍ ଭଲ ଅଛି।
ଏଇଟା ବଡ଼ିର ବହୁତ ପ୍ରକାର ମାନେ ବେମାରକେ ଠିକ୍ କରୁଛେ, ଆର୍ ଶରୀର ଲାଗି ବହୁତ ଭିଟାମିନ୍ ଭରପୁର, ଭିଟାମିନ୍ B1, B2, B3 ଭରପୁର ମାତ୍ରାରେ ଅଛେ, ଫାଇବର, କାଲସିୟମ୍।
ପୁରା।
ଆମେ ଯେତେ ବି ଖାନା ଖାଇମା, ଏଇ ଜିନିଷ ଖାଇଥିବ ବୋଲେ ଯେତେ ଜିନିଷ ଆମେ ଖାଉଛୁ ସେ
ଆଉ ମାନେ
ହୁଁ ହୁଁ
ଜିନିଷକେ ପୁରା ଭରପୁର ମାତ୍ରାରେ ଆମର ଭିଟାମିନ୍ରେ ପ୍ରୟୋଗ ଲଗେଇ କରି ସେ ଖାଦ୍ୟ ଭିଟାମିନ୍ ପ୍ରୟୋଗ କରିପାରବା। ଆଉ କ୍ୟାନ୍ସର, ଡାଇବେଟିସ୍, କିଡ଼ନୀ ଫେଲର ଏଇଟା ଆମମାନକେ ବହୁତ ମାନେ କାମରେ ଆସୁଛି।
ହୁଁ ହୁଁ।
ଆମର ଦୃଷ୍ଟି ଶକ୍ତି ତେଜ ହେବା, ପେଟ ସଫା।
ତ ଦେଖିପାରୁଛନ୍, ଆମେ ବର୍ତ୍ତମାନ ଯେନ୍ ଜାଗାତେ ସେ ଚାରା କରିଛନ୍ ସେ ପାଖେ ଆସିଛୁଁ। ଆଉ ଦେଖିପାରୁଥିବେ ନିହାତି ଭାବରେ 200 ଖଣ୍ଡେ ଏନ୍ତା ପ୍ରକାର ଭାବରେ ସେ ଚାରାଟା ଆରମ୍ଭ କରିଛନ୍।
ଚାରା ଅଛି ଏଇନେ।
ଆଉ ଯିଏ ବି ଯଦି ତାଙ୍କର କ୍ଷେତ୍ରେ ଜଗାବା ଲାଗି ଚାହୁଁଛନ୍, ତମେ ଚାରା ମାନେ ସବୁ ଦଉଛ?
ସେ କଣ୍ଟାକ୍ଟ କରି
ହଁ, ମୁଁ ଚାରା ସପ୍ଲାଏ କରୁଛି, ଚାରା ନିଜେ ବନେଇକରି ସମସ୍ତକେ ଚାରା ପ୍ରୋଭାଇଡ଼ କରିପାରୁଛି।
ହୁଁ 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 ବୋଲେ କେତେ ଖଣ୍ଡେ ଚାରା ଦେଇ ସାରିଲନ ତମେ?
ଚାରା ମିନିମମ୍ ବି ମୁଇଁ 1000ରୁ 1500 ଖଣ୍ଡେ ଚାରା ସବୁଆଡ଼େ ସେଲ୍ କରିସାରିଲିଣି।
ସେଲ୍ କରି ସାରିଲନ। ଆଉ ଯିଏ ଯଦି ଚାରା ନଉଛେ ତାକେ ତମେ ପୁରା ଚାଷ ହେବାର୍ ତକ୍ ତାକୁ ସାହାଯ୍ୟ କରୁଛ?
ହଁ, ଗଛ ଲଗାବାରୁ ଫଲ୍ ଦେବା ତକ୍, ଫଲ୍ ପାଇପାରବା ତକ୍ ମୁଇଁ ପୁରା ପ୍ରପର୍ ଟ୍ରିଟମେଣ୍ଟ ଦଉଛେଁ ତାକୁ, ଟ୍ରେଣ୍ଡ।
ବୋଲେ କେତେବେଲେ କାଣା ହେବା କେତେବେଲେ ନା କେଁ?
ହଁ, ଆଉ ଯେ ମାନେ ଆଉଟ୍ ଡିଜିଜ୍ ଯେତେବେଲେ ମାନେ ଖରାପ ହେଇଯାଏ, କିଛି ମାନେ ରୋଗ ପୋକ ଲାଗେ, ତାର ବି ଟ୍ରିଟମେଣ୍ଟ କରୁଛି।
ତ ଆମେ ବି ବର୍ତ୍ତମାନ ତାଙ୍କର ପାଖେ ଆସିକରି ବହୁତ ଖୁସି ଲାଗଲା। ଆଉ ବହୁତ ଦିନ ପରେ ତାଙ୍କର ଭେଟ ହେଇଛୁ, ଆମର ବ୍ୟାଚମେଣ୍ଟ ଆସେ। ତ ବହୁତ ଖୁସି ଲାଗୁଛେ, ସେ ଗୋଟେ ସଫଳ ଚାଷୀ ହେଇପାରୁଛନ୍ ବର୍ତ୍ତମାନ ଆମର ହଳଦୀ ପଞ୍ଚାୟତରେ। ତ ଧର ତ ସମ୍ପୁଟା। ତ ବହୁତ ଖୁସି ଲାଗଲା ତମକେ ଆଉ ଆସିକରି ତାଙ୍କର ସାଙ୍ଗେ ଆମେ ଡ୍ରାଗନ୍ ଫ୍ରୁଟ୍ଟା ଖାଇଲୁ।
ତ ଧନ୍ୟବାଦ।
ଧନ୍ୟବାଦ, ଆମେ ତମର ପାଖେ ଭିଜିଟ୍ କରିକରି ବହୁତ ଭଲ ଲାଗଲା। ଆଉ ଏତିକିରେ ଆମେ ଭିଡ଼ିଓକେ ରଖୁଛୁଁ। ତ ଯଦି ଭିଡ଼ିଓ ଭଲ ଲାଗଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।